ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଗତ 4 ଦିନ ଧରି ଯେତେବେଳେ ନବୀନ ପଟ୍ଟନାୟକ ହସ୍ପିଟାଲରେ ଥିଲେ, ସେବେଠାରୁ ଲଗାତାର ଖବର ଆମେ ଦେଖାଉଛୁ ଏବଂ ଏକଥା କୁହାଯାଇପାରେ ଯେ 24 ବର୍ଷ ଧରି ଶାସନର ମଙ୍ଗ ସମ୍ଭାଳିବା ପରେ ଏବେ ବିରୋଧୀ ଦଳ ନେତା ଭାବରେ ଆସନ ଗ୍ରହଣ କରିବା ପରେ ବି ଲୋକପ୍ରିୟତା ଆଉ ଗୁରୁତ୍ୱ ଆଜି ବି ନବୀନଙ୍କର କମିନି। ଇଏ ଭିଜୁଆଲ ତାହା ହିଁ ବୟାନ କରୁଛି।
ସ୍ୱସ୍ତିକା, ଦେଖନ୍ତୁ, ଗତ ରବିବାର ଦିନ ନବୀନ ପଟ୍ଟନାୟକ ଏକ ଘରୋଇ ହସ୍ପିଟାଲରେ ଆଡମିସନ ହେଲେ ଆଉ ଗତକାଲି ରାତିରେ ତାଙ୍କର ଡିସଚାର୍ଜ ହେଲା। ଦୀର୍ଘ 3 ଦିନ ଧରି ହସ୍ପିଟାଲରେ ରହିଲେ ଆଉ ତାଙ୍କର ଚିକିତ୍ସା ଚାଲିଲା। ଆଉ ତା ଭିତରେ ଯେଉଁ ଦୃଶ୍ୟ ବା ଚିତ୍ର ଗୁଡ଼ିକ ଆସିଲା, ତାହା ଗୋଟିଏ କଥା ବୟାନ କରୁଛି, ଯେଉଁ ଲୋକପ୍ରିୟତା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଥିଲା ଆଉ ବିରୋଧୀରେ ନେତା ଥିଲେ ବି ନବୀନ ପଟ୍ଟନାୟକଙ୍କର ସେଇ ଲୋକପ୍ରିୟତା କମିନି। ଏଇଥିପାଇଁ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଦେଖିଲେ ରାଜନାଥ ସିଂ, ଦେଶର ଜଣେ ବଡ ନେତା, ଶୀର୍ଷ ନେତା, ଏବଂ ସିଏ ଫୋନ କଲେ, ନବୀନ ପଟ୍ଟନାୟକଙ୍କର ଦେହ ସଂକ୍ରାନ୍ତରେ ପଚାରିଲେ, ବୁଝିଲେ, ଆଲୋଚନା କଲେ। ତାପରେ ଆପଣ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ଫୋନ କରିଲେ ଆଉ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ପଚାରି ବୁଝିଲେ ଆଉ ସୁସ୍ଥ ହେବା ପରେ ଆପଣ ଦିଲ୍ଲୀ ଆସନ୍ତୁ ଆଉ ଆପଣଙ୍କୁ ଭେଟିବି ବୋଲି ଏ କଥା ମଧ୍ୟ କହିଲେ। ଆଉ ତାପରେ ଆପଣ ଦେଖିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫୋନ କଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ, ଆଲୋଚନା କଲେ। ଏବଂ ରାଜ୍ୟରେ ଆପଣ ଦେଖିବେ ଅନେକ ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ, ପିସିସି ସଭାପତି, ସମସ୍ତେ ହସ୍ପିଟାଲକୁ ଦୌଡ଼ି ଗଲେ। କାରଣ ଗୋଟିଏ କଥା ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ହେଲେ। କାରଣ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଏବଂ ବେଶ ଲୋକପ୍ରିୟତା ନବୀନ ପଟ୍ଟନାୟକ ସାଉଁଟିଛନ୍ତି। ଏବଂ ଖାଲି ଆପଣ ଦେଖନ୍ତୁ, ନେତା ମଧ୍ୟ ଉଦ୍ବେଗ ପ୍ରକାଶ କଲେନି ସ୍ୱାସ୍ଥ୍ୟକୁ ନେଇ। ସୋସିଆଲ ମିଡିଆରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କେମିତି କଲେ। ଅନେକ ଆମେ ଦେଖିଲୁ ଯେ ନେତା ଦୌଡ଼ି ଗଲେ ହସ୍ପିଟାଲକୁ, ନବୀନ ପଟ୍ଟନାୟକ ଭେଟିବା ପାଇଁ ଚାହିଁଲେ।
କେବଳ ତାଙ୍କ ଦଳର ନେତା ଯାଇଥିଲେ ତା ନୁହେଁ ଜ୍ୟୋତିପ୍ରକାଶ, ଅନ୍ୟ ଦଳର ନେତାମାନେ ମଧ୍ୟ ପହଞ୍ଚିଲେ। ସ୍ୱାସ୍ଥ୍ୟ ମନ୍ତ୍ରୀ ପହଞ୍ଚି ଆମେ ଦେଖିଲୁ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ, ମୁକେଶ ମହାଲିଙ୍ଗ ଯାଇଥିଲେ, ଏପଟେ ଭକ୍ତ ଦାସ ମଧ୍ୟ ହସ୍ପିଟାଲ ଯାଇଥିବାର ଆମେ ଦେଖିବାକୁ ପାଇଥିଲୁ।
ନିଶ୍ଚିତ ଭାବରେ ସେଇ କଥା କହୁଥିଲି, ଖାଲି ଦଳ ଭିତରେ ନୁହେଁ, ଦଳ ବାହାରେ ଆପଣ ଦେଖନ୍ତୁ କଂଗ୍ରେସ, ଭାରତୀୟ ଜନତା ପାର୍ଟି ସେମାନେ ମଧ୍ୟ ଦୌଡ଼ି ଗଲେ ହସ୍ପିଟାଲରେ, ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ପଚାରି ବୁଝିଲେ। ଇଏ କୁହାଯାଏ ଗୋଟେ ରାଜନୀତିର ସୌଜନ୍ୟତା। କିନ୍ତୁ ନବୀନ ପଟ୍ଟନାୟକ ଯୋଉ ପଲିଟିକାଲ ହାଇଟ୍ ତାଙ୍କର ରହିଛି, ଯୋଉ ଲୋକପ୍ରିୟତା ରହିଛି, ଏବେ ବି ଆପଣ ଦେଖିବେ ଲୋକଙ୍କର ମଧ୍ୟ ଗ୍ରହଣୀୟତା, ଭଲ ପାଇବା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନେଇକି ରହିଛି। ତେଣୁ ଗତକାଲି ଆପଣ ଦେଖିବେ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ, ହସ୍ପିଟାଲ ଭିତରେ ଆପଣ ଦେଖିଲେ ଯୋଉ ଫଟୋ ଗୁଡ଼ିକ ବା ଭିଜୁଆଲ ଗୁଡ଼ିକ ଆସୁଛି, ହସ୍ପିଟାଲର ଡାକ୍ତରକୁ ଧନ୍ୟବାଦ ଦଉଛନ୍ତି, ଯୋଉ ନର୍ସ ବା ଷ୍ଟାଫ ଯୋଉମାନେ ନବୀନ ପଟ୍ଟନାୟକଙ୍କର ସେବା କରିଥିଲେ ସେମାନଙ୍କୁ ଧନ୍ୟବାଦ ଦଉଛନ୍ତି। ହସ୍ପିଟାଲ ପରିସରରେ ଗୋଟେ ରୋଚକ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ତାପରେ ହସ୍ପିଟାଲ ବାହାରେ ଆପଣ ଦେଖିଲେ ଗଣମାଧ୍ୟମ ପ୍ରତିନିଧି ଯାହା ଯାହା ପ୍ରଶ୍ନ ପଚାରିଲେ ତାର ମଧ୍ୟ ସବୁ କିଛି ଉତ୍ତର ମଧ୍ୟ ନବୀନ ପଟ୍ଟନାୟକ ରଖିଲେ। କାରଣ ଆପଣ ଦେଖିବେ ଦୀର୍ଘ 2 ମାସ ଧରି ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ। କାରଣ ଜୁନ 20 ତାରିଖରେ କୋକିଳବେନ ହସ୍ପିଟାଲକୁ ମୁମ୍ବାଇକି ଗଲେ। ତାପରେ ଆପଣ ଦେଖିବେ କୌଣସି ପବ୍ଲିକ ଗ୍ୟାଦରିଂ, ପବ୍ଲିକ ଜାଗାକୁ ମଧ୍ୟ ନବୀନ ପଟ୍ଟନାୟକ ଆସିନାହାନ୍ତି। କାରଣ ଦୀର୍ଘ ଦେଢ ମାସ ଧରି ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ। କାରଣ ପ୍ରଥମ ଥର ପାଇଁ ଆପଣ ଦେଖିଲେ ଜୁନ 20 ତାରିଖ ପରେ ଗଣମାଧ୍ୟମରେ କାଲି ପ୍ରତିକ୍ରିୟା ରଖିଲେ, ମୁଁ ସୁସ୍ଥ ଅଛି ଆଉ ଲୋକଙ୍କ ଭଲ ପାଇବା ପାଇଁ, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ମୁଁ ଋଣୀ ବୋଲି ଏକଥା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ରଖିଲେ। ଦୀର୍ଘ ଦେଢ 2 ମାସ ପରେ କେବେ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ନବୀନ ପଟ୍ଟନାୟକ ଆସିନଥିଲେ। ତେଣୁ ରାଜନୀତି ରାଜନୀତି ବାଟରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ନେଇ ସ୍ୱସ୍ତିକା ଯୋଉ କଥା ଆପଣ ଚର୍ଚ୍ଚା କରୁଛନ୍ତି, ଏବେ ବି ତାଙ୍କର ଲୋକପ୍ରିୟତା ରହିଛି। କାରଣ 2000 ମସିହାରୁ 2024 ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରି ଗୋଟେ ଆପଣ ଦେଖିଲେ କ୍ଷମତା ରହିଲେ, ଲୋକଙ୍କୁ ମଧ୍ୟ ତାଙ୍କର ଭଲ ପାଇବା ଅଜାଡ଼ି ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଦଳମତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଆପଣ ଦେଖିଲେ ପ୍ରତିରକ୍ଷା ମନ୍ତ୍ରୀ, ସମସ୍ତେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ହେଲେ। ଏବଂ ଖାଲି ସେତିକି ନୁହେଁ, ହସ୍ପିଟାଲ ବେଡରେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସେଇ ସମୟରେ ଗୋଟିଏ ଯୋଉ ଭିଡିଓ ବାଇଟ୍ ତାଙ୍କର ଆସିଥିଲା, ଆପଣ ଦେଖିଥିବେ ଯେ ଯୋଉମାନେ ଚିନ୍ତିତ ବ୍ୟଥିତ ଅଛନ୍ତି ଆପଣ ଆସନ୍ତୁ, ନବୀନ ନିବାସକୁ ଆସନ୍ତୁ, ମୋ ସହିତ ଆଲୋଚନା କରି ଭେଟିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ନବୀନ ନିବାସକୁ ଆପଣ ଆସନ୍ତୁ, ଏଇ କଥା କହିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ କେତେ ଆକ୍ଟିଭ ରହୁଛନ୍ତି, ରାଜନୀତିରେ କେତେ ସକ୍ରିୟ ରହୁଛନ୍ତି, ତାହା ତ ସମୟ କହିବ। କାରଣ ଆପଣ ଯୋଉ କଥା କହୁଥିଲି ସ୍ୱସ୍ତିକା, ଜୁନ 20 ତାରିଖରୁ ନବୀନ ପଟ୍ଟନାୟକ କୌଣସି ପଲିଟିକାଲ ଗ୍ୟାଦରିଂ, ପଲିଟିକାଲ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନାହାନ୍ତି। କାରଣ ତାଙ୍କର ଗୋଟିଏ ଯୋଉ ସର୍ଭାଇକାଲ ତାଙ୍କର
ଆର୍ଥ୍ରାଇଟିସ୍ ପାଇଁ ଚିକିତ୍ସା ପାଇଁ ସେ ମଧ୍ୟ ବାହାରକୁ ଯାଇଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ ଜ୍ୟୋତିପ୍ରକାଶ ଯେ ସେଠୁ ଚିକିତ୍ସା ପରେ ଫେରିବା ପରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ପରବର୍ତ୍ତୀ ସମୟରେ ଯେତେବେଳେ 4 ଦିନ ପାଇଁ ନବୀନ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ପରବର୍ତ୍ତୀ ସମୟରେ ଡିସଚାର୍ଜ ହେଉଛନ୍ତି, ୟାରି ଭିତରେ ତମାମ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରୀୟ ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପ୍ରଧାନମନ୍ତ୍ରୀ ଫୋନ କରି କଥା ହେଉଛନ୍ତି। ଏପଟେ ଯଦି ଆମେ ଦେଖିବା, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହୋଇଥିଲେ, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ମଧ୍ୟ ଫୋନ ମାଧ୍ୟମରେ କଥା ହୋଇଛନ୍ତି ନବୀନଙ୍କ ସହିତ। ତ ଏଇଠୁ ହିଁ ଇଏ ଗୋଟେ ବାର୍ତ୍ତା ଯାଉଛି ଯେ ନବୀନଙ୍କର ଲୋକପ୍ରିୟତା ଆଜି ମଧ୍ୟ କମି ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ ଦଳ ଭିନ୍ନ ହେଇଥାଇପାରେ, କିନ୍ତୁ ବିଜେପିର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ, ନେତା ଆଜି ବି ନବୀନଙ୍କୁ ସମ୍ମାନ ଜଣାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ଚିନ୍ତିତ ଥିବାର ଆମେ ଦେଖିବାକୁ ପାଇଲୁ ଇଏ 4 ଦିନ ଭିତରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆଲୋଚନା ପାଇଁ।